ଫୁଲୁରି ତେଲ, ଘଣା ପେଡ଼ା ରାଶି ତେଲରେ କର୍ପୂର, ଜୁଆ, ପରଖ, ପିଙ୍ଗଳ ସହ 14 ପ୍ରକାରର ଫୁଲ, 7 ପ୍ରକାରର ଔଷଧୀୟ ଚେରମୂଳ ଓ ସୁବାସିତ ଦ୍ରବ୍ୟ ପକାଇ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି। ହେରା ପଞ୍ଚମୀଠାରୁ ଏକ ଘଡ଼ାରେ ମାଟି ତଳେ ପୋତା ହୋଇଥିବା ଏହି ତେଲ ଯୋଗାଇ ଦେଇଛି ବଡ଼ ଓଡ଼ିଆ ମଠ। ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ପରେ ଜୟ ବିଜୟ ଦ୍ୱାର ବନ୍ଦ କରି ଅଣସର ଘରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯିବାର ବିଧି ରହିଛି। ପତି ମହାପାତ୍ର ସେବକ ତିନୋଟି ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରନ୍ତି।
ସନ୍ଧ୍ୟା ସମୟରେ ବେହେରଣ ଦ୍ୱାର ଖୋଲିଲା ପରେ ପତି ମହାପାତ୍ର, ଦେଉଳକରଣ, ଭଣ୍ଡାର ମେକାପ ଏବଂ ଦଇତାପତି ସେବକମାନେ ଉପସ୍ଥିତ ହେଲା ପରେ ଆମେ ନିଜେ ତାକୁ ସରଘରୁ ନେଇ ତାଙ୍କୁ ହସ୍ତାନ୍ତର କରିବୁ। ତାପରେ ସେମାନେ ନେଇ ତା ଦେହରେ ଆହୁରି ସୁବାସିତ ଦ୍ରବ୍ୟ ଏବଂ ଔଷଧୀୟ ଦ୍ରବ୍ୟ, ଯେଉଁଟାକି ଚୁଆ, କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ମିଶ୍ରଣ କରି ତାପରେ ସଂସ୍କାରିତ ହେଲା ପରେ ମହାପ୍ରଭୁଙ୍କ ଲାଗି ହେବ। ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ।
ରାଶି ତେଲରେ ସୁନ୍ଦର ଭାବରେ କିଆ, କେତକୀ, ଜୁଇ, ଜାଇ ଫୁଲ, ମଲ୍ଲି ଏସବୁ ପକେଇକିରି ମାଟି ତଳେ ପୋତିକିରି ଗୋଟାଏ ବର୍ଷ ଆଗରୁ ରଖିଥାନ୍ତି। ଏଇ ଚତୁର୍ଥୀ ଦିନ ତାକୁ ଖୋଳନ୍ତି ଏବଂ ସେଇ 5 କିଲୋରୁ ଉର୍ଦ୍ଧ୍ୱ ଶ୍ରୀ ରାଶି ତେଲ, ଯାହାକୁ ଫୁଲୁରି ତେଲ ବୋଲି କୁହାଯାଏ, ସେ ମହାପ୍ରଭୁଙ୍କୁ ଆଣି ଶ୍ରୀ ଦଇତାପତିଙ୍କ ସମର୍ପଣ କରନ୍ତି। ଦଇତାପତିମାନେ ପଞ୍ଚମ ଦିନ, ଅଣସରର ପଞ୍ଚମ ଦିନରେ ମହାପ୍ରଭୁଙ୍କ ଦେହରେ ମାଲିସ କରନ୍ତି।
ସେପଟେ ଜୁଲାଇ 1 ତାରିଖରେ ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥଖଳାରେ ପ୍ରସ୍ତୁତ ହେଉଛି ତିନି ରଥ। ତିନି ରଥର ତୃତୀୟ ଭୂଇଁ ଉଠି ସାରିଥିବା ବେଳେ ଉପରିଭାଗ କାର୍ଯ୍ୟ ଜାରି ରହିଛି। କୋଣଗୁଜ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ସହ ବେଦୀ, ସିଂହାସନ ପ୍ରଭା କାର୍ଯ୍ୟ ଚାଲିଛି। ରଥ ନିର୍ମାଣରେ କାଠର ଯେଭଳି ଅଭାବ ନ ରହେ, ସେଥିପାଇଁ ନୟାଗଡ଼, ପୁରୀ ସମେତ 6ଟି ସ୍ଥାନର ବନ ଅଧିକାରୀ, ମହାରଣା ଓ ଭୋଇ ସେବକଙ୍କ ସହିତ ଆଲୋଚନା କରିଛନ୍ତି।
ଆମର ଯେଉଁଟାକି 4 ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ। ଆମେ ବଡ଼ ପଟଳ ଉଠେଇ ସାରି ୟା ପରେ ଆମର ପାଟଳ, ପାରବାଡ଼ି, ଖପୁରୀ ଉଠିବା ବନ୍ଦ ୟା ପର ପର୍ଯ୍ୟାୟ କାର୍ଯ୍ୟ। ୟା ପରେ ବି କଳସ, ଦୁଆର ବେଢ଼ା ଏସବୁ କାର୍ଯ୍ୟ ବର୍ତ୍ତମାନ ୟା ପର ପର୍ଯ୍ୟାୟ କାର୍ଯ୍ୟ।
ବନଖଣ୍ଡ ଅଧିକାରୀମାନଙ୍କୁ ଆଣିଛୁ ତାଙ୍କୁ ଜାଣିବା ପାଇଁ ଯେ କେମିତି ରଥରେ ବିଭିନ୍ନ କାଠ ଲାଗେ, କେଉଁ କାଠ ଲାଗେ, କାହିଁକି ସେଇଭଳିଆ ଲମ୍ବା କାଠ ଦରକାର, କେଉଁଟା ଛୋଟ କାଠ ଦରକାର, ସେ ବିଷୟରେ ଗୋଟେ ଏପ୍ରାଇଜାଲ୍ କରିବା ପାଇଁ। ଏବଂ ଦ୍ୱିତୀୟରେ ଯେଉଁ ମହାରଣାମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ କେମିତି ତାକୁ ଇକୋନୋମାଇଜ୍ କରିପାରିବା, କାଠ ୱେଷ୍ଟ ଯେଉଁ ହେଉଛି ତାକୁ ଯଦି ଆମେ କମେଇ ପାରିବା, ତାହେଲେ ଚିରନ୍ତନ ହିସାବରେ ଆମେ ରଥ ନିର୍ମାଣ ପାଇଁ କାଠ ଯୋଗାଇ ପାରିବୁ।
ଚତୁର୍ଥା ମୂର୍ତ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।